ଗୋଟିଏ ସୁନ୍ଦର ଠେକୁଆ ଛୁଆ ଖାଦ୍ୟ ସଂଗ୍ରହ ପାଇଁ ବାହାରିଥିଲା, କିନ୍ତୁ ଖାଦ୍ୟ ପାଉନଥିଲା। ହଠାତ୍ ଗୋଟିଏ ମୂଷାକୁ ଦେଖିଲା ଆଉ ପଚାରିଲା, "ସାଙ୍ଗ, ମୋତେ କିଛି ଖାଦ୍ୟ ମିଳିବ କି? ମୁଁ ଆଜି କିଛି ପାଉନି, ତୁ ଖାଇବି କ'ଣ?" ମୂଷା କହିଲା, "ରୁହ, ମୁଁ ଘରୁ ଆଣୁଛି" କହିକି ତା ମାଆକୁ ଡାକିଲା। ତା ମା "ଠିକ୍ ଅଛି, ମୁଁ ଖାଇବା ନେଇକି ଆସୁଛି" କହିକି ଖାଇବା ଆଣିକି ଦେଇଦେଲା। ଆଉ କିଛି କ୍ଷୀର ବି ଆଣିଥିଲା। କହିଲା, "ନିଅ, ମୁଁ କିଛି କ୍ଷୀର ବି ଆଣିଛି ତମ ପାଇଁ।" ଠେକୁଆ କ୍ଷୀର ପିଇ ସାରିଲା ପରେ ମୂଷା କହିଲା, "ସାଙ୍ଗ ତ କହିଲ, ତାହେଲେ ଟିକେ ଚାଲ ଖେଳିବା।" ଦି ଜଣ ଯାକ ଡେଇଁ ଡେଇଁକି ଖେଳିଲେ ଆଉ ମୂଷାର ମା ତାଳି ମାରୁଥାଏ। ଆଉ ତାପରେ ଠେକୁଆ କହିଲା, "ଯାହା ହଉ ସାଙ୍ଗ, ମୋତେ ଆଜି ଖାଇବାକୁ ଦେବାରୁ ତୋତେ ଧନ୍ୟବାଦ।"
And yes, says this video was good. That's please like, share and comment and wait, wait, subscribe my channel.